ନମସ୍କାର, welcome to Santosh Nayak blogger. Fresh almost time ହେଇଯାଇଛି, ବର୍ତ୍ତମାନ ପାଇଁ 9ଟା ସମୟ ହେଇଯାଇଛି। ପୁରା ଗାଧୋଇ ପାଧେଇ ପୁରା ଫ୍ରେଶ୍। ତ ଆପଣମାନଙ୍କୁ ମାନେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ବାହୁଡ଼ାରେ। ତ ଆପଣମାନେ ବାହୁଡ଼ାରେ ଏନ୍ଜୟ କରନ୍ତୁ, ଜଗନ୍ନାଥଙ୍କୁ ମାଉସୀ ମା ଘରୁ ଆଣନ୍ତୁ। ତ ବର୍ତ୍ତମାନ ପାଇଁ ଚାଲ ଦେଖିବା ବର୍ତ୍ତମାନ ପାଇଁ ସକାଳୁ ସକାଳୁ କ'ଣ ସବୁ ଚାଲିଛି ଆମ ଗାଁ। ତ ବାହୁଡ଼ା ପାଇଁ ବର୍ତ୍ତମାନ ପାଇଁ ସବୁ କି ଏପର୍ଯ୍ୟନ୍ତ କିଛି ବି ହେଇନି। ଆସିଲେ ରଥପଥ ଆପଣମାନଙ୍କ ସହିତ ସେୟାର ନିଶ୍ଚିନ୍ତ ହେବ। ସେତେ ସମୟ ପାଇଁ ଲାଗି ରୁହନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆଗକୁ ବଢ଼ିବା। ଦେଖିପାରୁଥିବେ, ଜଗନ୍ନାଥ ଆମର ସେଇଠି ଅଛନ୍ତି ପ୍ରଭୁ। ତ ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଆପଣଙ୍କର ମାନେ ସବୁବେଳେ ରୋଗମୁକ୍ତି କରନ୍ତୁ। ଆପଣ ସବୁବେଳେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ତ ବର୍ତ୍ତମାନ ପାଇଁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଯିବା, ଆଗକୁ ବଢ଼ିବା ଆଉ ଟିକେ ବାହାର ପାଣିପାଗ ଟିକେ ଦେଖିଦେବା। ତ ଚାଲ। ତ ଏପଟେ ବର୍ତ୍ତମାନ ପାଇଁ କ'ଣ ନା ଚୁଲି ଫୁଲି ଲାଗିଗଲାନି, ଆଳୁ ଫାଳୁ ସିଝା ସିଝି ହେଇଗଲାନି। ପାଣିପାଗ କିଛି ଏମିତି ଅଛି ବାହୁଡ଼ାରେ। ଆଉ ବାହୁଡ଼ାରେ ଟିକେ କାଉଁଳିଆ ପାଗ। ଆଉ ବର୍ତ୍ତମାନ ପାଇଁ କ'ଣ ନା ବର୍ତ୍ତମାନ ପାଇଁ ତ ମାନେ ବାହୁଡ଼ା ପାଇଁ ରଥ ବର୍ତ୍ତମାନ ପାଇଁ ଆସନି। ତ ବର୍ତ୍ତମାନ ପାଇଁ କ'ଣ ଆଜି କ'ଣ ପ୍ରିପାରେସନ୍ ହେଉଛି କି ବିରିୟାନୀ ହେବ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ସବୁ ଆମର ସାଧା ବିରିୟାନୀ ପାଇଁ ତ ସବୁ ଏଠି ସବୁ ଆମର ରେଡ଼ି ହେଇଯାଇଛି। କ୍ୟାପ୍ସିକମ୍, ପିଆଜ, କୋବି, ଗାଜର, ମଟର, ଏଇ ଯେଉଁ କ'ଣ ବିନ୍ସ, ଧନିଆ, ପୋଦିନା, ମଟର, ଆଳୁ, ସବୁ ମସଲା ମସଲି, ବାଟଣ, ଇଏ ଚାଉଳ ଫାଉଳ ସବୁ କିଛି ସାମଗ୍ରୀ ଏଇଠି ଅଛି। ଆଉ ତ ଦେଖିବା ଆଉ କ'ଣ ହେଉଛି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଏପଟେ ବର୍ତ୍ତମାନ ପାଇଁ ଆମର ଆଳୁ ଭଜା ହେଇକି ସବୁ ଭଜା ଭଜି ଚାଲିଛି। ତ ବର୍ତ୍ତମାନ ପାଇଁ ଆଜି ରୋଷେଇ ଦାୟିତ୍ୱରେ ଅଛି ଟିକେ, ମୁଁ ଟିକେ ଛଣାଛଣି କରିଦେଉଛି। ଆମର ତ ଏଇ ଗ୍ୟାସ୍ଟା ଟିକେ ନିଆ ଅଣା ହେଇଛି ବର୍ଷା ଯୋଗୁଁ ହେଲା। ବର୍ଷା ଫର୍ଷା ହେଉଛି ବାହାରେ, ସେଥିପାଇଁ ଟିକେ ହେଉଛି ଆଜି। ତ ଏଠି ଏମିତି କିଛି ସବୁ ଛଣାଛଣି ହେଉଛି ଆଉ ରୋଷେଇ ଦାୟିତ୍ୱରେ ପୁରା ମୁଁ ଅଛି ଆଜି, ବୁଝିଲେ। ଦେଖିବା ଆଗକୁ କ'ଣ ହେଉଛି। ଆଉ ବର୍ତ୍ତମାନ ପାଇଁ ଆମର କ'ଣ ନା ଆମର କଢ଼େଇରେ ସବୁ ଛଣାଛଣି ହେଇଗଲା। ଆମେ ପ୍ରେସରରେ ଦମ୍ ଦେଇଦେବୁ, ମାନେ ଦମ୍ ନୁହଁ, ପରିବା ଫରିବା ଛଣା ହେଇଗଲା, ଏକାସାଥେ କଷେଇ ଚାଉଳକୁ ଏକାଥରେ ମାରି ସିଟି ମାରିଦେବୁ। ଦେଖିବେ ଏଇଟା କେଉଁ ଷ୍ଟାଇଲରେ ହେଉଛି। କମ୍ ଲୋକ ପାଇଁ ଏଇଟା ସର୍ଟକଟ୍ ଉପାୟ। ବର୍ତ୍ତମାନ ପାଇଁ ଚାଲ ଦେଖିବା କ'ଣ ପାଇଁ ପଇଲା। ବଟର ହାତରେ ପକଉନୁ। ହଁ, ଦେ ଛାଡ଼, ପକା। ତ ଦେଖିପାରୁଥିବେ, ବର୍ତ୍ତମାନ ବଟର ପଇଲା। ତାପରେ ସବୁ ପରିବା ଯାହା ହେବ ଦେଖ। ପଇଲା ଗୋଟା ଖାଡ଼ି ମସଲା। ତାପରେ ମାନେ ଦେଖିପାରୁଥିବେ ଆମର ପିଆଜ, ବୁଝିଲେ। ତ ବର୍ତ୍ତମାନ ବଟର ଟିକେ ପଡ଼ି, ଜଷ୍ଟ ଟିକେ ହାଲକା ତେଲ ପଡ଼ିଲା, ତାପରେ ପିଆଜ ପଡ଼ିଲା। ପିଆଜ ଫ୍ରାଏ ହେବ, ତାପରେ ଏକାଥରେ ମସଲା ଦିଆହେଇକି ପରିବା ସବୁ ପଡ଼ିବ। ତାପରେ ନେକ୍ସଟ ଯାହା ହେବ ଆପଣଙ୍କ ସେୟାର ହେବ। ଆଉ ମସଲା ପଡ଼ିକି ବର୍ତ୍ତମାନ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଏବେ ବର୍ତ୍ତମାନ ପାଇଁ ଧନିଆ ଗୁଣ୍ଡ ସବୁ, ମାନେ ଧନିଆ ଗୁଣ୍ଡ, ଏଟା ହେଲା ବିରିୟାନୀ ମସଲା, କାଶ୍ମୀରୀ ଗୁଣ୍ଡ। ଦେଖନ୍ତୁ ପଡ଼ିଲା। ବାଟଣ ଟିକେ କଷି ହେଇସାରିଲା ପରେ ତାପରେ ସବୁ ବର୍ତ୍ତମାନ ଓକେ, ଦେଖିପାରୁଥିବେ, ଏପଟେ ବର୍ତ୍ତମାନ ପାଇଁ ଆମର ମସଲା ବର୍ତ୍ତମାନ କଷା ଚାଲିଛି।
ଗୋଳା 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 ଲାଗିଯିବ।
ଏପଟେ ସବୁ ଛଣାଛଣି ହେଇକି ରହିଛି, ବୁଝିଲେ। ଦେଖ ତ ଧୂଆଁ। କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ବର୍ତ୍ତମାନ ପଡ଼ିଗଲା, ବୁଝିଲେ। ଏଠି କଞ୍ଚା ଅଛି, ତ ପ୍ରେସର୍ ଦିଆହେଉ କିଛି ଅସୁବିଧା ନାହିଁ। ତଥାପି ଟିକେ ବାଟଣରେ କଷିଦେଲେ, ମସଲାରେ କଷିଦେଲେ ଭଲ ହେବ। ଓକେ, ଗ୍ୟାସ୍ ଟିକେ ସିମ୍ କରିଦେବେ, ବୁଝିଲେ। ଗ୍ୟାସ୍ ସିମ୍ କରି ବର୍ତ୍ତମାନ ପରିବା ପକେଇକି ସବୁ ଏକାସାଥେ କଷିବେ, କାହିଁକିନା ତଳ ଲାଗିଯାଇପାରେ। ତ ବର୍ତ୍ତମାନ ବି କଷା ହେଇଯିବ, ତାପରେ ଚାଉଳ ଦିଆହେବ, ତାପରେ ଦମ୍ ଦିଆହେବ, ବାସ୍ ସିଟି ମରା ହେଲା, ହେଇଗଲା ରେଡ଼ି। ଦେଖେଇବି ଆଉ। ଦେଖନ୍ତୁ, ଆମର ସବୁ ପରିବା ପଡ଼ିସାରିଲା ପରେ ଯେଉଁ ଚାଉଳ ଆମେ ରଖିଥିଲୁ, ତାକୁ ବର୍ତ୍ତମାନ ପାଇଁ ପୁରା ପକେଇକି ଗୋଳା ହେଇଗଲା। ଏତିକି ପ୍ରୋସେସ୍। ତାପରେ ପାଣି କେତେ ଦିଆହେବ, ତାପରେ ଯେଉଁ ପିଆଜ, କାଜୁ, ଆମର ଯେଉଁ ଧନିଆ ପତ୍ର, ପୋଦିନା ପତ୍ର ଅଛି, ବିରିୟାନୀ ମସଲା ଅଛି, ଲାଷ୍ଟ ଯେମିତି ଆମେ ଦମ୍ ଦିଅନ୍ତି ସେଇଭଳିଆ ଲାଷ୍ଟ ପକେଇ ସିଟି ମାରିଦେବ। ତାପରେ ବାହାରିଲେ ଦେଖିବେ କେଉଁ ବାଗି ହେଉଛି। ଓକେ, ଦିଆହେଲା ଏଇ ଗିଲାସରେ, ଏଇ ଛୋଟ ଗିଲାସରେ। ଦେଖ କେତେ ଗିଲାସ ଦିଆହେବ। ଦେଖ କେତେ ଗିଲାସ ଦେବୁ?
2 ଗିଲାସ ଦବା, ଦେଖିବା କଣ।
2 ଗିଲାସ ବର୍ତ୍ତମାନ ପାଇଁ ଦେବ ସିଏ। ଦେଖ, ସେଇ ହିସାବରେ ଆପଣଙ୍କ ପ୍ରେସର କୁକର ହିସାବରେ, ଆପଣ ଚାଉଳ ହିସାବରେ।
ଭିଜିଲା ଭଳିଆ ଯେମିତି ରହିବ।
ବାସ୍, ଆମର ହେଇଛି କେତେ କେତେ ଗ୍ରାମ ଚାଉଳ?
600 ଗ୍ରାମ।
ଆମ 600 ଗ୍ରାମ ଚାଉଳରେ ପରିବା ପତ୍ର ଯାହା ସବୁ ପଡ଼ିକି।
ମୁଁ ଯଦି କହିମି।
ତ ବର୍ତ୍ତମାନ ପାଇଁ ଏବେ ଦେଖ, ସେ ଗୋଳେଇବ।
ନା, ଆଉ ଟିକେ ଦେ।
ଏଇ ଦେଇଦେବା।
ସବୁ ଦେ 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 ଦଉନ ଦେ ଦ। ଥାଉ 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 ଥାଉ। ଭିଜିଲା ଭଳିଆ ହେଲାନି।
ହୁଁ, ଦେଖ, ଏବେ ଭିଜିଲା ବାଗିଆ ହବ ଇଏ। ଓକେ, ଦେଖିପାରୁଥିବେ, ଏତିକି ଆମର ପାଣି ରହିଲା। ଆହୁରି ବି ମାନେ ପ୍ରେସର କୁକର ଅଧା ଛଡ଼ା ହେବ, କାହିଁକିନା ସିଟି ଆସିବା ପାଇଁ, ନହେଲେ ଫୁଲ୍ ହେଇଗଲେ କେମିତି ସିଟି ଦେବ?
ମାରିବି।
ତାପରେ ଦେଖ, ବର୍ତ୍ତମାନ ପାଇଁ ଆମେ କ'ଣ ନା ଯେମିତି ଦମ୍ ଦିଆ ହୁଏ, ସବୁ ବିରିୟାନୀ ମସଲା ସେଇ ବାଗିଆ ଚାରିପିଟି ପକେଇଦେବା। ଗରମ ମସଲା ଟିକେ ପାଣି। ଯେମିତି ଆପଣ ଦମ୍ ଦେଇ କରନ୍ତି, ସେମିତି ନର୍ମାଲ୍ ପ୍ରୋସେସ୍ରେ କରିଦେବେ। 5-6 ଜଣ ଲୋକ ଆରାମସେ ସିଟିରେ ମାରି କରିଦେବେ, ବେଶୀ ବି ଝମେଲା ନାହିଁ। ଓକେ, ତ ବର୍ତ୍ତମାନ ପାଇଁ ଆମେ କାଜୁ ସବୁ ଗୁଡ଼ାକ ପକାଇଦେବା।
ଗରମ ମସଲା ମାରିଲି ତ। ତ ବର୍ତ୍ତମାନ ଛଣା ହେଇଥିବା ପିଆଜ ଦେଖ, ଜୁଜୁ ଦେଇକି ଛଣା ହେଇଛି। ତ ବର୍ତ୍ତମାନ ଆକୁ ବି ସେମିତି ଏମିତି ଏମିତି ପକାଇଦେବା, ସବୁ ପକାଇ ଦିଅନ୍ତୁ। ତାପରେ ବର୍ତ୍ତମାନ କ'ଣ ନା ପୋଦିନା, ପୋଦିନା ସବୁ ଯେମିତି ଆପଣ ସବୁ ଯେମିତି ଦେବା କଥା ସେଇଭଳିଆ ସବୁ ନର୍ମାଲ୍ ଦେବେ। ଆଉ ଧନିଆ ପତ୍ର ବାକି ସବୁ ଏମିତି ସାଇଜ୍ କରିକି ଆପଣ ସବୁ ଆପଣଙ୍କ ହିସାବରେ ସାଇଜ୍ କରି ଦେଖନ୍ତୁ, ଦେଇଦେବେ।
ନା ନା।
ଓକେ, ଏବେ ବର୍ତ୍ତମାନ ପାଇଁ ସବୁ ଆମର ଦମ୍ ଦିଆ ହେଇକି ସବୁ ପୁରା ରେଡ଼ି। ଏବେ ବର୍ତ୍ତମାନ ପାଇଁ କ୍ୟାପ୍ ଦିଆହେବ। ଓକେ, ବର୍ତ୍ତମାନ ଗ୍ୟାସ୍ ସିମ୍ ଥିଲା, ଗ୍ୟାସ୍ଟା ବର୍ତ୍ତମାନ ପାଇଁ ବଢ଼େଇଦେବା। ଖୋପ ଦିଆ ହେଇଗଲା। ହେଲା, କେଇଟା ସିଟି ଦିଆହେବ?
ଦିଟା।
ହଁ, ଦେଖ, ଗ୍ୟାସ୍ ପୁରା ଏମିତି ବଢ଼ା ହେଇଗଲା। ଓକେ, ଗ୍ୟାସ୍ ବଢ଼ା ହେଇକି ଏପଟେ ବର୍ତ୍ତମାନ ପାଇଁ ପ୍ରେସର୍ କୁକର୍ ବସିଗଲା। ତ ଏମିତି ଏମିତି ପ୍ରୋସେସ୍ରେ କଲେ ଆପଣ ସର୍ଟକଟ୍ ହେବ ଆଉ ଜଲ୍ଦି ହେବ। ଆଉ 5 6 ଜଣ ଥିଲେ ଏମିତି ବିନା ଫାରସ ନାହିଁ, ଦମ୍ ଦେବା ଫମ୍ ଦେବା କିଛି ନାହିଁ, ପୁରା ସର୍ଟକଟ୍ରେ କରିକି ଖାଇବେ। ତ ଆମର ସିଟି ହେଇସାରୁ ଆପଣମାନେ ଦେଖାଉଛି ଲୁକ୍। ସେଥି ପର୍ଯ୍ୟନ୍ତ ବାଏ। ବହୁତ ଦିନ ହେଲା ଗେଲି ବ୍ଲଗ୍ରେ ଆସିନି। ଗେଲିକି ଦେଖ, ଗେଲି କେତେ ବଡ଼। କ'ଣ?
Oh my God, कैसे हो?
Hello guys.
Hello guys, कैसे हो?
कैसे हो? ଆଉ କ'ଣ କହିବାକୁ ଚାହୁଁଛୁ? ଲାଇକ୍ କମେଣ୍ଟ କ'ଣ କହୁନୁ? ହଁ, କ'ଣ କହୁଛୁ? Like, comment, share and subscribe କରିବାକୁ ଜମା ଭୁଲିବେନି।
Subscribe ଭୁଲିବେନି।
ଗେଲିଟା ବହୁତ ଦିନ ପରେ ଆଇଛି ଆଜି। ଆଉ ବର୍ତ୍ତମାନ ସିଟି ଆରମ୍ଭ ହେଇଗଲା। ଦେଖନ୍ତୁ, ସିଟି ଆମର ଦୁଇଟା ସିଟି କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପୁରା ମାନେ ଠିକ୍ ହେଇଛି ପୁରା। ଦେଖିପାରୁଥିବେ, ଖାଲି ଟିକେ ଜଷ୍ଟ ହାଲକା ଟିକେ ଲାଗିଯାଇଛି ତଳ, ନହେଲେ ପୁରା ପରଫେକ୍ଟ। ଦେଖ, ପୁରା ପରଫେକ୍ଟ ହେଇଛି ପୁରା, ଯେମିତି ଭାତ ପୁରା ଗୋଟା ଗୋଟା ପୁରା ରହିଛି। ଓକେ, ଦେଖ, ପୁରା ରେଡ଼ି।
ଦହିଟା।
ତ ପୁରା ରେଡ଼ି ହେଇଗଲା ବିରିୟାନୀ। ତ ଏଇ ବାଗି ଆମର ସବୁ ଆଳୁ ପିସ୍ ରହିଥିଲା ବଡ଼ ବଡ଼। ତାପରେ କ'ଣ ନା କଚୁମ୍ବର। ତ ବର୍ତ୍ତମାନ କ'ଣ ଗୋଟେ ଆଳୁ ଆଗେ ଦଳିଦେବା, ଆଳୁ ଦଳିଦେବା। ଭାତ ଗରମ ହେଇଛି, ସାଙ୍ଗେ ସାଙ୍ଗେ ବାହାରିଲା ନା। ତ ଆଳୁ ଦଳି ଦେଇକି ଟିକେ ଲୁଣ ଟିକେ ମାରିଦେଇକି କଚୁମ୍ବର ଟିକେ ପକାଇଦେବେ। ତାପରେ ତ ଗୋଟେ ବାଇଟ୍ ନେବେ ଆଉ ପୁରା ବଢ଼ିଆ ବାଇଟ୍। ପୁରା ବୋବା, ପୁରା ବୋବା। ତ ଏବେ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ମସ୍ତ ହେଇଛି। ବର୍ତ୍ତମାନ ପାଇଁ ଖାଉଛି ବସିକି।
କୋବି ସିଝି।
ଓକେ, ତ ବର୍ତ୍ତମାନ ଫଟାଫଟ ଖାଇଦେବା, ତା ଭିଡ଼ିଓକୁ ଏଣ୍ଡ କରିବା।
କୋବି।
ଆଉ ତ ଗାଇସ୍ ଦେଖନ୍ତୁ, ଏଠି ଛୋଟ ପିଲା, ଏଠି ପିଜା ହେଇଛି। ଦେଖ, ଛୋଟ ପିଜା ପିଲାଟା ଖାଉଛି।
ଏଡ଼େ ବଡ଼ ପିଲା ହେଲାଣି, ସାଇକେଲ ଚଲାଉଛି ଗୋଟେ, ଏ ଡେଙ୍ଗା ହେଇକି ଆସିକି ନବମରେ ପଡ଼ିଲାଣି, ଚକୋଲେଟ୍ ଗୋଟେ ଖାଉଛି।
ପିଜା ଖାଉଛି ନା ଚକୋଲେଟ୍?
ସେଇ ଚକୋଲେଟ୍ ଆଉ।
ପୁରା ପିଜା ବାଗିଆ, ପୁରା ଡିଟୋ ପିଜା। ପୁରା କଟିଂ ଚାଲିଛି।
କଟିଂ ଚାଲିଛି, ଏବେ ଖିଆ ହବ ଆଉ ତାଙ୍କର। ହେଇ ବାହାରିଲା ପିଜା।
ଗିଳୁନୁ, କ'ଣ କହୁଛୁ?
ଏ ଖାଉନି, କହୁଛି କହୁଛି ଖାଲି।
ଏ ଖାଉନି, ନାଜ କରୁଛି, ଭିଡ଼ିଓ ଚାଲିଛି।
ଭିଡ଼ିଓ।
ଏଠି ବର୍ତ୍ତମାନ ପାଇଁ ମାନେ ବର୍ଷାରେ ଆମ ଏଠି ସବୁ ଦେଖ, ପାଣି ସବୁ କୂଅ ବାଗିଆ ହେଇଯାଇଛି ଦଳ ଗଡ଼ିଆରେ। ତ ଆପଣଙ୍କୁ ଯାଇକି ଦେଖାଉଛି, ଆମ ସେ ନର୍ସ ସ୍କୁଲ ଦେଖିପାରୁଥିବେ। ତ ପୁରା ସବୁ ଏରିଆ ପୁରା ପାଣି ଦେଖ। ତ ଏଠି ଆମର ଅଛନ୍ତି ସତିଆ।
ଗାଇସ୍ ନମସ୍କାର, ଆଜି ବାହୁଡ଼ା ଯାତ୍ରା, ଭଲ ତ ସବୁ?
ତ ଓକେ ଗାଇସ୍, ଭିଡ଼ିଓ ଟିକେ ସତିଆ ଏଣ୍ଡ କରିବ। ସତ୍ୟ କ'ଣ ଭିଡ଼ିଓ ଏଣ୍ଡ କରିକି କୁହ।
ହ୍ୟାଲୋ, ନମସ୍ତେ।
ଏଇଭଳିଆ ରଖିବୁ, ତାର ବୁଲି ପଡ଼ିବ। ମତେ କହିବୁ ଟାଣିଦିଅ, ଖେଲିବୁ ନା।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯେଉଁ ଭଗବାନଙ୍କ ନାମରେ ଦୁନିଆର
ପୁରା ମାନେ ହିରୋ ହିରୋ ପୁରା ପା।
ଟୋଟାଲି ଉପରେ ହିରୋ।
ହିରୋ ଯାଉଛି।
ପତଳା ପିଲାଟେ ମ, ହିରୋ ଷ୍ଟାଇଲ ମାନେ। ନମସ୍କାର, ଜୟ ଜଗନ୍ନାଥ।
ଆଉ କେତେ ଥର କହିବୁ? ତ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମୟ ପାଇଁ ରହୁଛି। ଜଗନ୍ନାଥ, ଲଭ୍ you all. ବାହୁଡ଼ା ଯାତ୍ରା ଆପଣଙ୍କର ବହୁତ ଭଲରେ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍। ସହିତ ରହୁଛି ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ।